ପୁଣି ଯୌତୁକ ଜୁଇରେ ଆଉ ଏକ କୁଳବଧୂ। ପୁଣି ଯୌତୁକ ପାଇଁ ଶାଶୁଘର ଲୋକେ ସାଜିଲେ ନର ରାକ୍ଷସ। ସାମାନ୍ୟ ମୋଟର ସାଇକେଲ ପାଇଁ ନେଇଗଲେ ଗୋଟେ ନିରୀହ ବୋହୂର ଜୀବନ। ଓ କି ନୃଶଂସ! ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଭାନୁପୁର ଗ୍ରାମରେ। ସୂଚନା ଅନୁଯାୟୀ, ଭାନୁପୁର ଗ୍ରାମର ଦେବେନ୍ଦ୍ର ଲେକାଙ୍କ ପୁଅ ସୁନୀଲ 2 ବର୍ଷ ତଳେ ବୋଲଙ୍ଗ ଗ୍ରାମର ରତ୍ନାକର ମଣ୍ଡଳଙ୍କ ଝିଅ ସୁନିତାଙ୍କୁ ପ୍ରେମ କରି ବସିଥିଲେ। ଆଉ ପ୍ରେମକୁ ସାର୍ଥକ କରିବା ପାଇଁ ଦୁଇ ପରିବାରର ସମ୍ମତିରେ ସମସ୍ତ ରୀତିନୀତି ଅନୁସାରେ ସାତ କଳସୀ ଆଠ ଦୀପକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଦୁହେଁ ଦୁହିଁଙ୍କ ସାଥୀ ହୋଇଥିଲେ। ସାତ ଜନ୍ମ ତ ଦୂରର କଥା, ଗୋଟେ ଜନ୍ମ ବି ସାଥିରେ ରହିପାରିଲେନି ସବିତା। ବିବାହର କିଛି ଦିନ ପରେ ସବିତାଙ୍କ ଉପରେ ଆରମ୍ଭ ହୋଇଥିଲା ଅକଥନୀୟ ନିର୍ଯାତନା। କାରଣ ଥିଲା, ବିବାହ ସମୟରେ ଜ୍ୱାଇଁ ବାବୁଙ୍କର ଏକ ମୋଟର ସାଇକେଲର ଆବଶ୍ୟକତା ଥିଲା। ବିବାହ ସମୟରେ ଶାଶୁଘରର କହିବା ମୁତାବକ ସମସ୍ତ ଜିନିଷ ବାପ ଘର ଲୋକେ ଝିଅକୁ ଦେଇଥିଲେ। ହେଲେ ପରେ ଜ୍ୱାଇଁଙ୍କ ମୋଟର ସାଇକେଲ ଦାବିକୁ ପୂରଣ କରିପାରିନଥିଲେ ଝିଅର ବାପ ଘର ଲୋକେ।
ପାଇଁ ମାରି ଦେଇଛନ୍ତି।
କୁହନ୍ତୁ, କଣ ହେଇଥିଲା?
ଗାଡ଼ିଟା।
କଣ ମାଗୁଥିଲେ ଆପଣ, କଣ ଦେଇପାରିନଥିଲେ?
ମାଗୁଥିଲେ ଗାଡ଼ିଟା, ଯାହା ଜିନିଷପତ୍ର ହାର ଫାର ଯାହା ମାଗିଥିଲେ ଜିନିଷପତ୍ର ଦେଇ ଦେଇଥିଲି। ଗାଡ଼ିଟା ଅଭାବରୁ ମୁଁ ଦେଇପାରିନଥିଲି, ଧାନ କାଟା ପରେ ଦେଇଥାନ୍ତି। ସେଇ ବାବଦର ଥରେ ପିଟାମାରା କରିଥିଲେ। ମୁଁ ଆସିକି କହିଦେଇଥିଲି ଯେ ଧାନ କଟା ପରେ ମୁଁ ଗାଡ଼ିଟା ଦେମି। ସେଇ ଗାଡ଼ିଟା ନ ଦେବାରୁ ପିଟିକି ମାରି ଦେଇଛନ୍ତି ମୋ ଝିଅକୁ।
ନା, ଏ ବାବଦ ଝିଅ କଣ ପ୍ରକାର କେତେବେଳେ ଆପଣଙ୍କର ଅଭିଯୋଗ କରିଛି କି ଯେ ଏମିତି?
ହଁ, କରିଛି।
କଣ କରୁଛି?
ସେ କରିଛି ବା ଗାଡ଼ିଟା ଦେଇଦିଅ, ମୋତେ ପିଟିଛନ୍ତି। ମୁଁ କହିନି, ଛୁଆ, ମୁଁ ତ ଅଭାବୀ ଲୋକ, ଦେଇପାରୁନି, ଆଉ ମାସେର ମୁଁ ଧାନଟା କାଟିକି ଗାଡ଼ିଟା ଦେଇଦେବି।
ସେବେଠୁ ସବିତାଙ୍କୁ ଦିଆଯାଉଥିଲା ମାନସିକ ଏବଂ ଶାରୀରିକ ନିର୍ଯାତନା। ଏନେଇ ସବିତା ବାରମ୍ବାର ବାପା ଘର ଲୋକଙ୍କ ଆଗରେ ଅଭିଯୋଗ କରି ଆସୁଥିଲେ। ଝିଅର ଦୁଃଖକୁ ବାପା ସହି ନପାରି କହିଥିଲେ, ଧାନ କଟା ସରୁ, ମୁଁ ଖାଏ କି ନ ଖାଏ, ଧାନ ବିକ୍ରି କରି ଜ୍ୱାଇଁ ବାବୁଙ୍କ ଦାବି ପୂରଣ କରିଦେବି। ତେବେ ଜ୍ୱାଇଁ ବାବୁ କିନ୍ତୁ ଅପେକ୍ଷା କରିପାରିନଥିଲେ ଧାନ କଟା ସରିବା ଯାଏଁ। ଗତକାଲି ସୁନୀଲ ଅତ୍ୟଧିକ ମଦପାନ କରି ପରିବାର ଲୋକଙ୍କ ସହାୟତାରେ ତାଙ୍କ ଝିଅକୁ ହତ୍ୟା କରିଛନ୍ତି ବୋଲି ସବିତାଙ୍କ ବାପଘର ଲୋକେ ସିଙ୍ଗଲା ଥାନାରେ ଅଭିଯୋଗ କରିଛନ୍ତି। ପରେ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗକୁ ଭିତ୍ତି କରି 134/20 ନମ୍ବରରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସ୍ୱାମୀ ସୁନୀଲଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।